ଗଞ୍ଜାମ ଜିଲ୍ଲାର ଅଭିମନ୍ୟୁ ମିଶ୍ର। ବର୍ତ୍ତମାନ ଦେଖିବାକୁ ମିଳୁଛି ପୋଲସରା ବନ ବିଭାଗର ଏକ ବଡ଼ ସଫଳତା। ବର୍ତ୍ତମାନ ଆମ ପାଖରେ ବନ ବିଭାଗ ଅଧିକାରୀ ଅଛନ୍ତି, ଅଧିକାରୀଙ୍କୁ ପଚାରି ବୁଝିବା କ'ଣ କିଭଳି ସଫଳତା ପାଇଛନ୍ତି। ସାର୍, ଆପଣ ପରିଚୟ?
ମୁଁ ସଚିନ କୁମାର ପ୍ରଧାନ, ପୋଲସରା ରେଞ୍ଜ ଅଫିସର।
ସାର୍, କ'ଣ କହିବେ, କିଭଳି ସଫଳତା ଆପଣ ହାସଲ କଲେ?
ମୁଁ ଯେତେବେଳେ ଏଇଠି ଜଏନ୍ କଲି, ସେତେବେଳେ ଏଇଠି କାଠ ମାଫିଆଙ୍କ ପ୍ରାଦୁର୍ଭାବ ବହୁତ ଭାବେ ଥିଲା। ବର୍ତ୍ତମାନ ଏହାକୁ ଆମେ ପାଖାପାଖି 60% କମେଇ ସାରିଲୁଣି। ଆଉ 40% ଏବେ ମଧ୍ୟ ଆମର ଚେଷ୍ଟା ଚାଲି ରହିଛି କି ଆମେ ତାକୁ କମେଇବୁ। ଗତକାଲିର କେସ୍ରେ ଆମେ ଯେତେବେଳେ ପେଟ୍ରୋଲିଂ ପାଇଁ ଯାଇଥିଲୁ, ସେହି ସମୟରେ ଏକ ଅଜଣା ଗାଡ଼ି ଟାଟା ଏସ୍, ଯେଉଁଟାକି କାଠ ନେଇକି ଆସୁଥାଏ, ସେଥିରେ କିଛି ପ୍ଲାଙ୍କ ଆଉ କିଛି ସାଇଜେସ୍ ମଧ୍ୟ ଥିଲା, କଷି ଯେଉଁଗୁଡ଼ାକ ଥିଲା ସେଥିରେ କଷି ସ୍ପେସିସ୍ର।
ସାର୍, ବର୍ତ୍ତମାନ ଯେଉଁ କି ଆପଣ ଗାଡ଼ିକୁ ଜବତ କରିଛନ୍ତି, ଗାଡ଼ି ମଧ୍ୟରେ ଯେଉଁ ଆଶାୟୀମାନେ ଥିଲେ କି କାଠ ମାଫିଆମାନେ ଯେଉଁ ବି ଆସିଥିଲେ, ସେମାନଙ୍କ ଭିତରୁ କାହାକୁ ଅଟକ କରିଛନ୍ତି କି?
ନା, ଆମେ ଯେତେବେଳେ ଗାଡ଼ିକୁ ଅଟକ କଲୁ, ସେଠାରେ ଥିବା ସେ ଡ୍ରାଇଭରଟା ସେଠୁ ଖସି ପଳେଇଥିଲେ। ଆମେ ତାଙ୍କୁ ଗୋଡ଼େଇକି ଧରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଅନ୍ଧାର ମଧ୍ୟରେ କୁଆଡ଼େ ଦୌଡ଼ି ପଳେଇଥିଲେ। ଆମେ ଗାଡ଼ିକୁ ସିଜ୍ କରି ଆଣି 56ରେ କେସ୍ ବୁକ୍ କରିସାରିଛୁ।
ସାର୍, ବନ ବିଭାଗ ତରଫରୁ ବର୍ତ୍ତମାନ କ'ଣ ରହିଛି, କିଭଳି କ'ଣ ପ୍ରୟାସ ଜାରି ରହିଛି, ଆଗାମୀ ଦିନରେ କିଭଳି କାଠ ଲୋପ କରିବାରେ କ'ଣ ପଦକ୍ଷେପ ନେଇଛନ୍ତି ସାର୍?
ନିହାତି ଆମେ ବହୁତ କିଛି ପଦକ୍ଷେପ ନେଇଛୁ। ପେଟ୍ରୋଲିଂ ଆମର ସବୁବେଳେ ଚାଲିଅଛି। ଆମର ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀଙ୍କ ପ୍ରୟାସ କ୍ରମେ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରତିଦିନ ନାଇଟ୍ ପେଟ୍ରୋଲିଂ କରୁଛୁ। ଏମିତିକି ଦିନବେଳେ ମଧ୍ୟ ଆମେ ବୁଲି ଦେଖୁଛୁ କେଉଁଠି ସେମାନେ ଠୁଳ କରିଛନ୍ତି କାଠ ବୋହିବା ପାଇଁ କିମ୍ବା କାଟିବା ପାଇଁ। ସେଗୁଡ଼ାକ ଆମେ ପ୍ରୟାସ ଜାରି ରଖିଛୁ କି ବନ୍ଦ ଯେମିତି ହେବ।
ଧନ୍ୟବାଦ ସାର୍, ଯେଉଁକି ଆପଣ ବର୍ତ୍ତମାନ ଆମକୁ ସହଯୋଗ କରିଥିଲେ, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଜଣାଉଛୁ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ। ଗଞ୍ଜାମ ଜିଲ୍ଲାରୁ ଅଭିନୟ ମିଶ୍ର ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।